ସେପଟେ ଜଳବନ୍ଦୀ ଅବସ୍ଥାରେ ରହିଛି ଜଗତସିଂହପୁର କୁଜଙ୍ଗ ବ୍ଲକ ଜିଲାନାସୀ ପଞ୍ଚାୟତର ଜୟଶଙ୍ଖପୁର ଗାଁ। ମହାନଦୀରେ ଜଳସ୍ତର କମିବାରେ ଲାଗିଛି, ହେଲେ ଗାଁରେ ପଶିଥିବା ବନ୍ୟା ଜଳ ନିଷ୍କାସନ ହୋଇପାରୁନି, ଯାହାକି ଘର ଭିତରେ ରହିଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଜରି ପାଲ ଟାଣି ଘର ଛାତ ଉପରେ ରହିବାକୁ ପଡୁଛି। ତେବେ ପାଣି ଶୁଖିବାକୁ ମାସ ମାସ ଲାଗିପାରେ ବୋଲି ଲୋକେ କହୁଥିବା ବେଳେ ପ୍ରଶାସନ ପକ୍ଷରୁ ପର୍ଯ୍ୟାପ୍ତ ପରିମାଣରେ ରିଲିଫ ସାମଗ୍ରୀ ଦେବାକୁ ପ୍ରଶାସନକୁ ନିବେଦନ କରିଛନ୍ତି ଘର ଛାତ ଉପରେ ରହୁଥିବା ଲୋକେ। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନାରାୟଣ ବେହେରା।
ହଁ, ଇରେ ଇରେ ଇରେ, ଦିଟା ମଣିଷ ବୁଡ଼ିଯିବେ।
ମହାନଦୀର ବନ୍ୟା ଜଳ ଏବେ ଧୀରେ ଧୀରେ କମିବାରେ ଲାଗିଛି, ହେଲେ ଲୋକମାନଙ୍କର ଦୁର୍ଦ୍ଦଶା କିନ୍ତୁ ବଢ଼ି ଚାଲିଛି। ତେବେ ଆମେ ବର୍ତ୍ତମାନ ଅଛୁ ଜିଲାନେସି ପଞ୍ଚାୟତ, ଯାହାକି କୁଜଙ୍ଗ ବ୍ଲକରେ ରହିଛି। ସର୍ବାଧିକ କ୍ଷତି ହୋଇଥିବା ଏହି ଜିଲାନେସି ପଞ୍ଚାୟତରେ। ତେବେ ଜିଲାନେସି ପଞ୍ଚାୟତର ଲୋକମାନେ ଯେଉଁ ପାଣି ଘରେ ରହିଛନ୍ତି, ସେମାନେ ଏବେ ବି ଘରର ଯେଉଁ ଛାତ ରହିଛି, ଛାତ ଉପରେ ମଞ୍ଚା ବାନ୍ଧି ସେମାନଙ୍କୁ ରହିବାକୁ ପଡ଼ୁଛି। ଏବେ ବି ଘର ଚତୁଃପାର୍ଶ୍ୱରେ ରହିଛି ପାଣି, ଯାହାକି ଲୋକମାନେ ଘରୁ ବାହାରକୁ ବାହାରିବାକୁ ହେଲେ ଡଙ୍ଗାର ସାହାଯ୍ୟ ନେବାକୁ ପଡ଼ୁଛି ବା କେହି କେହି ଭେଳା କରି, ବାଉଁଶ ଭେଳା କରି ସେଥିରେ ଯାତାୟାତ କରିବାକୁ ପଡ଼ୁଛି। ତେବେ ଆମେ ଅଛୁ ଏଇ ଜିଲାନାସୀ ପଞ୍ଚାୟତର ଗୋଟିଏ ଘର ଉପରେ, ଯେଉଁଠାରେ କି ମଞ୍ଚା ବାନ୍ଧି ସେମାନେ ବସବାସ କରୁଛନ୍ତି, ବର୍ତ୍ତମାନ ରହିବା ପାଇଁ ରହୁଛନ୍ତି ବା ସେଠାରେ ତାଙ୍କର ଯେଉଁ ଲୋକମାନେ କିଭଳି ଭାବରେ ରହୁଛନ୍ତି ତାର ଦୁର୍ଦ୍ଦଶା ବର୍ତ୍ତମାନ ଆମେ ଦେଖାଇଦେବା। ତ ନିଶ୍ଚିତ ଆପଣ କ୍ୟାମେରାମ୍ୟାନକୁ ଦେଖେଇବି ବର୍ତ୍ତମାନ କିଭଳି ରହିଛି ଏଇ ସେ ଘର ଉପର ଦୃଶ୍ୟ, କିଭଳି ଭାବରେ ଏଇ ମଞ୍ଚା ବାନ୍ଧିଛନ୍ତି, ଏ ମଞ୍ଚା ବାନ୍ଧି ଏ ଘର ଉପରେ କିଭଳି ଭାବରେ ରହିବାକୁ ପଡ଼ୁଛି। ଏମିତିକି ସେମାନେ ଯେଉଁ ପିଲାମାନେ ଖାଦ୍ୟ ଖାଉଛନ୍ତି, ଦେଖନ୍ତୁ କିଭଳି ଭାବରେ ଏଠାରେ ତଳେ ଦୁର୍ଦିନରେ ବା ଦୁର୍ଦ୍ଦଶା ଭିତରେ ସେମାନେ ଗତି କରୁଛନ୍ତି। ତେବେ ଆମ ପାଖରେ ଅଛନ୍ତି ଏଠିକାର ଜଣେ ମାଉସୀ ଅଛନ୍ତି, ସେ ଗାଁର କ'ଣ କହୁଛନ୍ତି, କେମିତି ରହୁଛନ୍ତି। ବର୍ତ୍ତମାନ ସୁଦ୍ଧା ମହାନଦୀରେ ଯେଉଁ ଜଳପତନ ଧୀରେ ଧୀରେ କମିବାକୁ ଗଲେ, କିନ୍ତୁ ଗାଁର ଯେଉଁ ପାଣି ରହିଛି ତାହା ବର୍ତ୍ତମାନ କମିନି। କ'ଣ କହିବେ ମାଉସୀ, ଆପଣଙ୍କର ଏଇ ଯେଉଁ ଜିଲ୍ଲା ପଞ୍ଚାୟତରେ ବର୍ତ୍ତମାନ କିଭଳି ବର୍ତ୍ତମାନ?
କ'ଣ କହିବୁ, ମାସେ ଧରି ତ ଏମିତି ପାଣିରେ ରହିବୁ ଆଉ ଖାଇବା ପିଇବା ସେମିତି ଯାହା ଯେମିତି ଖାଇଲେ ଖାଇବୁ, ନହେଲେ ନାହିଁ।
ଇଆଡ଼କୁ ଦେଖ, ଉପରୁ ଦେଖ, ଉପରୁ ଦେଖିକି କୁହ।
ଛାତ ଉପରେ ବଇଛୁ, ଆଉ କ'ଣ କରିବୁ? ଆଉ ଉପାୟ କ'ଣ ଅଛି? ନିଆଁ ପାଣିକି ଆଉ ଡରିକିରି ତଳକୁ ଓହ୍ଲେଇ ପାରିବୁ? ଯାଇପାରିବୁନୁ ନା ଆସିପାରିବୁନୁ। ଆପଣ ଯାହା ଦେବେ ଆମେ ସେଇଆକୁ ଖାଇବୁ, ନଦେଲେ ମରିବୁ।
ଜିଲ୍ଲା ପ୍ରଶାସନ କ'ଣ ତୁମକୁ ସାହାଯ୍ୟ ବର୍ତ୍ତମାନ କରୁଛନ୍ତି?
ହଁ, ସେ ଯେମିତି ତାଙ୍କର ଆଉ ଦବା କଥା ଦଉଛନ୍ତି, ଆଉ କ'ଣ କରିବୁ?
କ'ଣ କ'ଣ ସବୁ ମିଳିଲାଣି?
ହଁ, ଚୁଡ଼ା, ଗୁଡ଼, ବିସ୍କୁଟ ଆଉ ପାଲ ଦେଇଛନ୍ତି। ଏମିତି ମଞ୍ଚା ବାନ୍ଧି ରହି
ପର୍ଯ୍ୟାପ୍ତ ପରିମାଣରେ ମିଳୁଛି ନା ଏମିତି କିଛି ମିଳୁଛି?
ସେମିତି ଯାହା ହାତରେ ଦଉଛନ୍ତି, ୱାର୍ଡ଼ ଲୋକ ଦଉଛନ୍ତି, ନହେଲେ ସରପଞ୍ଚ ବାଣ୍ଟୁଛି, ଏମିତି କରୁଛି ଆଉ।
ନିଶ୍ଚିତ ରୂପେ ଏଠାରେ ଯାହା ତାଙ୍କର ଯେଉଁ ସରପଞ୍ଚ ଅଛନ୍ତି, ସରପଞ୍ଚ ହେଉ ବା ୱାର୍ଡ଼ ଲୋକ ହୁଅନ୍ତୁ, ଆଙ୍କ ଦ୍ୱାରା ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚୁଛି, ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚି ପାରୁଛି, ଯାହାକି ପର୍ଯ୍ୟାପ୍ତ ପରିମାଣରେ ନୁହେଁ ବୋଲି ସେମାନଙ୍କର ଅଭିଯୋଗ ରହିଛି। ତେବେ ନିଶ୍ଚିତ ରୂପେ ଏଠାରେ ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କ ସହିତ କହି ପଚାରି ବୁଝିବା କେମିତି ରହିଛନ୍ତି ଆପଣ ଏଠି, କେଉଁ ଦୁର୍ଦ୍ଦଶା ଭିତରେ ରହିଛନ୍ତି,
ପାଣି ଘେରରେ ରହିଛୁ ଆଉ ବହୁତ ଅସୁବିଧାରେ ଛାତ ଉପରେ ପାଲ ପକେଇକି ରହିଛୁ।
ପାଣି କେତେ ଦିନ ରହିବ,
ରହିବ ମାସେ ଯାକେ ପାଣି ରହିବ। ଆମେ ମାସେ ଯାକେ ଘରୁ ଯିବା ଆସିବା କରିବାକୁ ଅସୁବିଧା ବହୁତ।
କେମିତି ପୁଣି ଖାଦ୍ୟ ପଦାର୍ଥ କେମିତି ଆସିବ?
ଖାଦ୍ୟ ପଦାର୍ଥ ଡଙ୍ଗାରେ ଯଦି ଆସିବ ଆସିବ, ନହେଲେ ନାହିଁ। ବହୁତ ପାଣିରେ ଅଣ୍ଟାଏ ପାଣିରେ ପଶିକିରି ଯିବାକୁ ପଡ଼ିବ।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ ଅଣ୍ଟାଏ ପାଣିରେ ବର୍ତ୍ତମାନ ମଧ୍ୟ ଯାତାୟାତ କରିବାକୁ ପଡ଼ୁଛି ଲୋକମାନଙ୍କୁ। ବର୍ତ୍ତମାନ ଏଇ ଯଦି ଆମେ ଦେଖିବା, ବର୍ତ୍ତମାନ ଆଉ ଜଣେ ମଧ୍ୟ ଭାଇ ଅଛନ୍ତି, ତାଙ୍କୁ ପଚାରିବା। ଯେହେତୁ ଏଠିକାର ସେ ଏଇ ଜିଲାନାସୀ ପଞ୍ଚାୟତ ଗୋଟେ ଚାଷ ଜାଗା, ବର୍ତ୍ତମାନ ଆପଣ ମଧ୍ୟ ଜଣେ ଚାଷୀ, ତେବେ ନିଶ୍ଚିତ ରୂପେ ଆପଣ କ'ଣ କହିବେ, ବର୍ତ୍ତମାନ ପାଣି ଘେରରେ ରହିଛନ୍ତି, ପାଣି କେବେ କମିବ ଆଉ କେମିତି କ'ଣ ପୁଣି ଆପଣ ଚାଷ,
ଚାଷୀ। ପାଣି କମୁ କମୁ ଆହୁରି ମାସେ ଲାଗିଯିବ ପ୍ରାୟ। ଆମର ଏଠୁ ନଦୀରେ ଯେଉଁ ଘେରି ବନ୍ଧ ହେଇଥିଲା, ସେ ଭାଙ୍ଗିଗଲା ପରେ ଯାହା ଆଉ ପାଣି ଛାଡ଼ିବ ନାହିଁ।
ତେବେ କେମିତି କ'ଣ ପୁଣି ଆପଣ
ସେମିତି ପାଣିରେ ପଶିକି ଯିବା ଆସିବା କରିବାକୁ ପଡ଼ିବ, ନହେଲେ ଭେଳା କରିକିରି ଯିବୁ, ଏଇ ଟାଇପ୍ର ଯିବୁ। ଆଉ ମାସେ ରହିବ ପୁରା, ପାଣି ଛାଡ଼ିବନି।
କେତେ ଦିନ ଏମିତି ରହିବ? ଆଉ ଆପଣଙ୍କ ଚାଷ ଜମି?
ଚାଷ ତ ହେଇପାରୁନି, ଯାଇଛି ସମ୍ପୂର୍ଣ୍ଣ ଚାଷ ଜମି ଯାଇଛି, ଆଉ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେଇଛି, କିଛି ନାହିଁ।
ତେବେ ପ୍ରଶାସନ କ'ଣ?
ପ୍ରଶାସନରୁ କିଛି ହେଇନି ପର୍ଯ୍ୟନ୍ତ, ଫସଲ ପାଇଁ କିଛି ବ୍ୟବସ୍ଥା ହେଇନି।
କିନ୍ତୁ
ଆସିବ ବନ୍ୟା ପରେ ଆସିବେ, ଯାହା ହେବ।
ଚୁଡ଼ା ଚାଉଳ ଆପଣ
ଚୁଡ଼ା ଚାଉଳ ଶୁଖିଲା ଖାଦ୍ୟ ମିଳିଛି, ଆଉ ରିଲିଫ୍ ତ କିଛି ମିଳିନି। ଚୁଡ଼ା, ଗୁଡ଼, ଚିନି, ଡିଆସିଲି, ମହମ, ପଲିଥିନ୍ ଏସବୁ ମିଳିଛି।
ପଲିଥିନ୍। ନିଶ୍ଚିତ ରୂପେ ଆପଣ ଦେଖୁଥିଲେ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ ବର୍ତ୍ତମାନ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି ବା ଯେଉଁ ସାହାଯ୍ୟ ରହିଛି ବା ଯେଉଁ ଆସୁଛି ସେମାନଙ୍କର ରିଲିଫ ସାମଗ୍ରୀ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି। ହେଲେ ଏହାର ପର୍ଯ୍ୟାପ୍ତ ପରିମାଣ ନୁହେଁ ବୋଲି ଲୋକମାନେ ଅଭିଯୋଗ କରୁଥିଲେ ମଧ୍ୟ ନିଶ୍ଚିତ ରୂପେ ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ରନ୍ଧା ଖାଦ୍ୟ ହେଉ, ପଲିଥିନ୍ ହେଉ, ସମସ୍ତ ପହଞ୍ଚି ପାରିଛି। ତେଣୁ ନିଶ୍ଚିତ ରୂପେ ଏ ଗାଁଟା ହେଉଛି ଯେହେତୁ ଚାଷୀ ପରିବାର, ସମସ୍ତେ ପ୍ରାୟ 90ରୁ ଉର୍ଦ୍ଧ୍ୱ ଲୋକ ଚାଷ ଉପରେ ନିର୍ଭର କରନ୍ତି।
ସେମାନଙ୍କର କେବଳ ସେଇ ଗୋଟିଏ ଦୁଃଖ ଯେ ପାଣି କିଭଳି ଭାବରେ ଏଠାରେ ଯେଉଁ ରହିଛି ଘର ଚତୁର୍ପାର୍ଶ୍ୱରେ କେମିତି ନିଷ୍କାସନ କରିବେ, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ନିହାତି ଆବଶ୍ୟକ ରହିଛି। ଜିଲ୍ଲାନାସୀ ପଞ୍ଚାୟତରୁ ନାରାୟଣ ବେହେରା, Zee media.